ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ୱାର୍ 2 କୁଲି ମୁଁ ଦେଖି ସାରିଛି। ଗୋଟେ ଦିନରେ ଗଲି ଦେଖିବାକୁ। ହଲ୍ ଗଲି କେତେଟାରେ? 7:30ରେ ଗଲି। ହଲ୍ ଗଲି 7:30ରେ, ଦେଖିଲି ୱାର୍ 2, ତାପରେ ଦେଖିଲି କୁଲି। ଲଗାତାର ଦେଖିଲି। 2:30ରେ ଫିଲ୍ମ ସରିଲା। ବସି ଘୁମେଇଲି ଘୁମେଇଲି, ସକାଳ ହେଲା। ସକାଳେ ଯାଇକି ଆସିଲି, ଯାଇକି ସେଇଠି ଶୋଇପଡ଼ିଥିଲି, ସକାଳକୁ ଆସିଲି। ତ ଭାବିଲି ଭାଇ, କ'ଣ ଏ ଫିଲ୍ମ କରିଛନ୍ତି? ୱାର୍ 2 ତ ଯେଉଁ ଟାଇପ୍ର କରିଛନ୍ତି, ମାନେ ତମେ ଦେଖିଲେ ଭାବିବ କି ଏଇଟା କ'ଣ କରିଛନ୍ତି, ମାନେ ଷ୍ଟୋରିର ଅତାପତା ନାହିଁ। ତାପରେ ଆୟାନ ମୁଖାର୍ଜୀ, ସେ ଏଇ ଟାଇପ୍ର ଫିଲ୍ମ ବନେଇବା ପାଇଁ ଯୋଗ୍ୟ ନୁହଁ। ମାନେ ଯୋଗ୍ୟ ମାନେ ରାଇଟର ତ ଯୋଗ୍ୟତା ଅଛି, କିନ୍ତୁ ସେ ଏଇ ଟାଇପ୍ର ଫିଲ୍ମ ଏମିତି ଟ୍ରିଟମେଣ୍ଟ ସେ କରିପାରିବନି। ତାକୁ ଗୋଟେ ଟପିକ୍ ଦିଅ, ତାକୁ ଗୋଟେ ଭଲ ଟପିକ୍ ଦିଅ, ଯେଉଁଥିରେ କିଛି ଥିବ, ସବଷ୍ଟାନ୍ସ ଥିବ। ଏଥିରେ କିଛି ସୋଲ୍ ନାହିଁ, କିଛି ସବଷ୍ଟାନ୍ସ ନାହିଁ। ଏଇଟା ଗୋଟେ ମାରପିଟ୍ ବାଲା, ଆକ୍ସନ୍ ବାଲା ମୁଭି। ଏଥିରେ ସେ କ'ଣ ବା କରିବ? ତାର ଯେଉଁଥିରେ ସ୍ପେଶାଲିଟି ସେ ସେଥିରେ ଦେଖେଇଥାନ୍ତା, ଏଥିରେ କ'ଣ କରିବ? ତ ସେଥିପାଇଁ ୱାର୍ 2 ବି ସେ ଏତେ ଭଲ କରିପାରି ନାହିଁ। ଡାଇଲଗ୍ସ ତ ଭାଇ ଏତେ ଠିକ୍ଠାକ୍ ନାହିଁ। ବାକି ଇଣ୍ଡିଆ ଫର୍ଷ୍ଟ, ଇଣ୍ଡିଆ ଫର୍ଷ୍ଟ, ଯେମିତିକି ସେ ସେତେବେଳେ ଯେମିତି ଶିବା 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 କହୁଥିଲେ, ତ ଏମିତି ରିପିଟ୍ କରୁଛନ୍ତି। ବାକି କିଆରା ଆଡ଼ବାନୀ ତ ତାକୁ ଠିକ୍ଠାକ୍ ଏତେ ରୋଲ୍ ତ ମିଳିନି, ତଥାପି ଚଳିବ, ଏତେ ବି କିଛି ଖରାପ ନାହିଁ। କହିବାକୁ ଗଲେ ଗୋଟେ ହିରୋଇନ୍ ଏତେ ସ୍କ୍ରିନ୍ ପ୍ରେଜେନ୍ସ ଯେତିକି ଥାଏ ସେତିକି। ଆଉ ବାକି ବହୁତ ଜିନିଷ ମାନେ ଲଜିକଲେସ୍ ସିନ୍ ଅଛି, ବଟ୍ ଏମିତି ଗୋଟେ ନୋ ବ୍ରେନର ପପକର୍ନ ଏଣ୍ଟରଟେନର ଟାଇପ୍ର ମୁଭି ହିସାବରେ ଠିକ୍ଠାକ୍ ମାନେ କହିବି। ଓଭରାଲି ବହୁତ ହି ବିଲୋ ଆଭରେଜ୍ ଲାଗିଲା। ବାକି ତେଲୁଗୁ ଷ୍ଟେଟ୍ ପାଇଁ ତାର ରେଟ୍ 500 ଟଙ୍କା ଟିକେଟ୍ କରିଦେଇଥିଲେ, 400 500 ଟିକେଟ୍ ଥିଲା। ଭାଇ, ଏତେ ଟଙ୍କା ଡିଜର୍ଭ କରେନି। ତ ମୁଁ କହିବି ଭାଇ, ଫିଲ୍ମଟା ତ ମୋତେ ଭଲ ଲାଗିଲା ନାହିଁ ୱାର୍ 2। ଗୀତ ତ ଏତେ ବି ଖାସ୍ ନଥିଲା। ଏନ୍ଟିଆର୍କୁ ପୁରା ୱେଷ୍ଟ କରିଛନ୍ତି। ଆକ୍ଟିଂ ଫାକ୍ଟିଂ କିଛି ନାହିଁ ତାର କିଛି। ମାନେ ଲୋକଟା ଏତେ ଟ୍ୟାଲେଣ୍ଟେଡ଼ ଲୋକଟା, ତାକୁ ଭଲସେ ୟୁଟିଲାଇଜ୍ କରିପାରିଲେ ନାହିଁ। ଠିକ୍ ଅଛି, ତ ଏଇଟା ହେଲା ୱାର୍ 2 ବିଷୟରେ କହିଲି। ଭାଇ, ସ୍କ୍ରିନ୍ ପ୍ଲେ ଆପଣଙ୍କୁ ଟିକେ ଫିକା ତ ଲାଗିବ, ଏତେ ଖାସ୍ ଲାଗିବ ନାହିଁ। କୁଲି ବିଷୟରେ କଥା ହେବା ଭାଇ। କୁଲି ଏଠି ତାମିଲନାଡ଼ୁରେ କୁଲି ପାଇଁ ସମସ୍ତେ ଏକ୍ସାଇଟେଡ଼। ଭାଇ, କୁଲି କ'ଣ କରିବ, ଛିନଛତ୍ର କରିଦେବ। ମୁଁ ଭାବିଥିଲି ଲୋକେଶ କନକରାଜ। ଭାଇ, ଦୁଇ ଦୁଇଟା ଟିକେଟ୍ ବୁକ୍ କରିଥିଲି। ଫିଲ୍ମ ଦେଖିଲା ପରେ ଆଉ ଗୋଟେ ଟିକେଟ୍ କ୍ୟାନସଲ୍ କଲି, କାହିଁକିନା ଏତେ ଖରାପ ଲାଗିଲା। ଫାର୍ଷ୍ଟ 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 ଥର ଯେଉଁ ଦେଖିଲି, ଏତେ ଖରାପ ଲାଗିଲା, ସେକେଣ୍ଡ ଟିକେଟ୍ଟା କ୍ୟାନସଲ୍ କଲି ସେଇଠି ବସି। ଲସ୍ ହେଲା, ତଥାପି ଲସ୍ ହେଲେ ଚଳିବ ଭାଇ, ସେ ଯାଇକି ସେ ଟର୍ଚର ସହି ହେବନି। ମୁଁ ଭାବୁଥିଲି ଯଦି ଭଲ ହେଇନଥିବ ତ କାହାକୁ ଗୋଟେ ବିକିଦେବି। ଭାବିଲି ଏଇ ଫିଲ୍ମଟା ଏତେ ଖରାପ ହେଇଛି, ଲୋକ ଟିକେଟ୍ କ୍ୟାନସଲ୍ କଲେନି। ସିନା ସ୍କାରସିଟି ହେଲେ ସିନା ମୋ ଟିକେଟ୍ଟା କିଏ କିଣିବ। ସ୍କାରସିଟି ତ ନାହିଁ, ଲୋକ ଟିକେଟ୍ ଯାହାକୁ ଯେତେ ଅଛି, ତ ଟିକେଟ୍ ଯାହାକୁ ଯେତେ ଅଛି, ତ ଏବେ ମୋ ଟିକେଟ୍ ନେବ କିଏ? ତ ତାପରେ କ୍ୟାନସଲ୍ କଲି। ଭାଇ, ଆଗରୁ ଭାବୁଥିଲି ଟିକେଟ୍ ମିଳୁନି, ମୋତେ ମିଳିଯାଇଛି, ମୁଁ କେତେ ଭାଗ୍ୟବାନ। ତାପରେ ଭାବିଲି ଭାଇ, ଟିକେଟ୍ ମିଳିଲା କ'ଣ ହେଲା, ଟିକେଟ୍ ନ ମିଳିଥିଲେ ଭଲ ହେଇଥାନ୍ତା, ନ ଦେଖିକି ପଛେ ଟର୍ଚରୁ ବଞ୍ଚି ଯାଇଥାନ୍ତି। ଭାଇ, ଫିଲ୍ମ ବହୁତ ଖରାପ ହେଇଛି, ବହୁତ ଖରାପ ହେଇଛି। ମାନେ କହିବାକୁ ଗଲେ ସ୍କ୍ରିନ୍ ପ୍ଲେ ତ ଅତାପତା କିଛି ନାହିଁ। ଆଉ ସେ ନର୍ମାଲ୍ ମାନେ ଯେଉଁ ଡାଇଲଗ୍ ଖାଲି ବଡ଼ ବଡ଼ ଡାଇଲଗ୍ ଖାଲି, ଆଉ କିଛି ମାରପିଟ ହଣାଗଡ଼ା ସିନ୍ ବି ଏତେ ଖାସ୍ ନାହିଁ। ଜେଲର ଭାଇ କେତେ ଭଲ ହେଇଥିଲା ତା ତୁଳନାରେ ଯଦି ଦେଖିବ। ଜେଲର ଗୋଟେ ପ୍ରପର୍ ମାସ୍ ମସାଲା ଗୋଟେ ଫିଲ୍ମ ଥିଲା, ମାସ୍ ଥିଲା, ଡାର୍କ କମେଡ଼ି ଥିଲା। ନେଲସନ୍ର ଯେଉଁ ଷ୍ଟାଇଲ୍ ଅଛି କମେଡ଼ିର ସେଇଟା ଥିଲା, ଗୋଟେ ସିରିୟସ୍ ମୁମେଣ୍ଟରେ ଯେମିତି କମେଡ଼ି ଆଡ଼୍ କରିବା ଅନ୍ଦାଜ ସେଇଟା ଥିଲା। ତ ଏମିତିଆ ମୁଭି ତୁମକୁ ଦେଖିଲେ ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ, ଭଲ ଲାଗିବ। କିନ୍ତୁ ଭାଇ, ଏଇ ମୁଭିରେ କିଛି ବି ନଥିଲା। ମାନେ ତୁମକୁ ଲାଗିବ ଭାଇ, କ'ଣ ପାଇଁ ମୁଁ ଦେଖୁଛି କୁଲି? କୁଲି ଖାଲି ଗୋଟେ ଓଭର ହାଇପ୍ ମୁଭି ଥିଲା। ଲୋକାଲି ଟାଇମ୍ ଟ୍ରାଭେଲ୍ ଅଛି, ଇଏ ଅଛି, ସିଏ ଅଛି, ଏଇଟା ଅଛି, ସେଇଟା ଅଛି, ବିକ୍ରମ ସାଙ୍ଗେ ଲିଙ୍କ ଅଛି, ଲିଓ ସାଙ୍ଗେ ଲିଙ୍କ ଅଛି, ଏଇଟା ଆସିବ, ସେଇଟା ଆସିବ, କିଛି ନାହିଁ, ଛେନା ଗୁଡ଼ଟା ଥିଲା। ଫିଲ୍ମଟା ଅତି ବାଜେ ହେଇଛି। ମାନେ କ'ଣ କହିବି, ଗୀତ ଫୀତ ବି ଏତେ ଠିକ୍ଠାକ୍ ଲାଗିଲାନି। ଖାଲି ସେ ମାନେ ଅନିରୁଦ୍ଧ ଗୀତ ବୋଲି ଭଲ ଲାଗିଲା ସେମିତି କହିବାକୁ ଗଲେ, ନହେଲେ ଗୀତ କିଛି ମାନେ ଏତେ ମ୍ୟାଚ୍ କରୁନଥିଲା। ମାନେ କାହିଁକି ଅଛି ଏଇଟା, କ'ଣ ଅଛି, କିଛି ମ୍ୟାଚ୍ କରୁନଥିଲା। ମୋନିକା ଟାଇମ୍ରେ ଆପଣ ନାଚିବେ, ଆଉ ବାକି ସବୁ ଅନିରୁଦ୍ଧର ବିଜିଏମ୍ ପାଇଁ ଆପଣ ବଞ୍ଚେଇଦେଲେ ଫିଲ୍ମଟା। ନହେଲେ ଭାଇ, ଅନିରୁଦ୍ଧର ପ୍ରାୟତଃ ଗୀତ ସବୁ ମାନେ ସବୁ ସେ ସେମ୍ କରୁଛି। ମାନେ ସେ ଦେବରାର ଯେଉଁ ଟାଇପ୍ର ଟ୍ୟୁନ୍ ୟୁଜ୍ କରିଥିଲା, ମୋନିକାର ସେଇ ଟାଇପ୍ର। ମାନେ ଭାବିବ ସେ ରିପିଟେଟିଭଲି ସେଇ ଗୋଟେ ଟେମ୍ପଲେଟ୍କୁ ୟୁଜ୍ କରୁଛି, ସେଇ ଗୋଟେ ଟାଇପ୍ର ଫର୍ମାଟ୍କୁ ୟୁଜ୍ କରୁଛି। ବାକି ଆପଣ ଦେଖିପାରିବେ ଯଦି ରଜନୀକାନ୍ତର ଫ୍ୟାନ୍, ବଟ୍ ମୁଁ କହିବି ଭାଇ, ମୁଁ ଫିଲ୍ମର ଫ୍ୟାନ୍, ମୁଁ ଲୋକେଶ କନକରାଜର ଫ୍ୟାନ୍। ତା ହିସାବରେ କହିବାକୁ ଗଲେ ସେ ବହୁତ ହି କମ୍ ଡେଲିଭର କରିଛି, ଜମା ବି ଭଲ ଲାଗିଲା ନାହିଁ ଭାଇ। ଦୁଇଟାକ ମୁଭି, ୱାର୍ 2 ଆଉ କୁଲି ଦେଖିକି ତ ପୁରା ପୁରା ମୁଡ୍ ଖରାପ ହେଇଗଲା, ମାନେ ୱିକେଣ୍ଡଟା ପୁରା ବର୍ବାଦ। ବାକି ରେଟିଂ କ'ଣ ଦେବି? 1.5, 1 ଏମିତିଆ ରେଟିଂ ଦେବାକୁ ମୋର ଇଚ୍ଛା ନାହିଁ ଭାଇ। ତମେ ଦେଖନି, ମୁଁ କହିବି, ତମ ଇଚ୍ଛା ଦେଖ, ନହେଲେ ନାହିଁ। ଏମିତିଆ ମୁଭି ତ ଭାଇ ଫୋନ୍ରେ କି ଟିଭିରେ ବି ଦେଖିବାକୁ ଭଲ ଲାଗିବନି। କ'ଣ ହେଇଛି? କିଛି ନାହିଁ। କେତେ ଲୁପ୍ ହୋଲ୍ସ, କେତେ ପ୍ଲଟ୍ ହୋଲ୍ସ, କେତେ କ'ଣ ଅଛି, କେତେ ଅସୁବିଧା ଥିଲା କୁଲିରେ। ୱାର୍ 2ରେ ତ ଆହୁରି ଅସୁବିଧା, ପ୍ରବଳ ଅସୁବିଧା। ୱାର୍ 2 ଥାଇ ତାର ଯେଉଁ ନୋ ବ୍ରେନର ଆକ୍ସନ୍ ଏଣ୍ଟରଟେନର, ସିଏ ତ ଚଳିବ, ସେ ତ ଆଗରୁ ଜଣାଥିଲା ଯେ ଏମିତି ହେବ। ବଟ୍ କୁଲି ଆମେ ଜାଣିନଥିଲୁ ଏମିତି ହେବ ବୋଲି। କୁଲି ତ ଗୋଟେ ଏକ୍ସେପସନାଲ୍ ବାହାରିଲା। ଆମେ ଭାବିଥିଲୁ କ'ଣ, ହେଲା କ'ଣ, ପୁରା ଧୋକା ଭାଇ, ପୁରା ଧୋକା। ଏତିକି ଏଇ ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଧୋକାମିରୁ ବଞ୍ଚନ୍ତୁ, ଠକାମିରୁ ବଞ୍ଚନ୍ତୁ ଭାଇ।